ରାଜୀବ ଭାଇ ଆସ, ଜେଜେ, ଜେଜେମା, ସନ୍ଦୀପ ଭାଇ, ଖୁଡ଼ି, ପିଇସିମା ଆସ। ସୋ କେମିତି ଲାଗୁଛି ଆମ ହେଲ୍ଦି ନୂଆ ବେସ୍ କିଚେନ୍?
ଭାଇ ବଢ଼ିଆ।
ବାह ଅଜା, ବହୁତ ବଢ଼ିଆ ହେଇଛି। ସତରେ ଲାଗୁଛି ଯେମିତି 5 ଷ୍ଟାର କିଚେନ୍ ଭଳିଆ। ଆମ ସିଦ୍ଧାନନ୍ଦ ହଁ ପୁରା ଛପର ଫାଡ଼ି ଦେଲୁ ରେ, ଟୋକା କ'ଣ କରିଛି?
ଗୋଟେ କଥା ଭୁଲିଗଲେ ଚଳିବନି, ଏତେ କମ୍ ଦିନ ଭିତରେ ସିଧୁ ଆମର ଏତେ ଭଲ କାମ କରିକି ଦେଖେଇଛି, ସିଧୁକୁ ମାନିବାକୁ ପଡ଼ିବ। ସିଧୁ ଆମର ପୁରା ଜିନିୟସ୍।
ବାବା, ତମେ ଜଣକୁ ନୋଟିସ୍ କରିଛ? ଭାଇ, ତମେ ସବୁବେଳେ କହୁଥିଲ ନା ସିଧୁ ପାଗଳାମି କରୁଛି ବୋଲି, ଏବେ କ'ଣ କହିବ?
ସୋମୁ ନଜରରେ ତା ପୁଅର ଗୁଣ କିଛି ଦେଖାଯାଏନି। ସୋମୁ, ଏମିତିକା ପୁଅ ଭାଗ୍ୟରେ ଥିଲେ ମିଳେ।
ବୁଝିଲ ସୁଷମା, ତାକୁ ଦେଖି ଗର୍ବରେ ମୋ ଛାତି ଚଉଡ଼ା ହେଇଯାଉଛି। ଆରେ ସିଦ୍ଧେଶ୍ୱର ମହାପାତ୍ରର ଗୋଟେ ମିଠା ଦୋକାନ ଥିଲା, କିନ୍ତୁ ଆଜି ଇଏ ଗୋଟେ ବଡ଼ କାରଖାନା ହେଇଯାଇଛି। ବାପରେ ବାପ ସୋମୁ, ଆରେ ଆକୁ ଦେଖି କିଏ କହିପାରିବ ଏଠି ମିଠା ତିଆରି ହବ?
ହଁ, ସେଇଟା ଠିକ୍।
ହଁ, ସେଇ କଥା ତ ଜେଜେବାବୁ। ଅଲଗା ଯେଉଁ ସବୁ କାରଖାନାରେ ମିଠା ତିଆରି ହେଉଛି, ସେଇ ସବୁ ମିଠା ଠିକ୍ ଏଇ କାରଖାନାରେ ବି ତିଆରି ହବ। କିନ୍ତୁ ଅଲଗା କାରଖାନାରେ ତିଆରି ହେଉଥିବା ମିଠା ଠିକ୍ ତମ ମିଠା ପରିକା ହବ, କିନ୍ତୁ ଏଇ କାରଖାନାରେ ତିଆରି ହେଉଥିବା ମିଠା ନା ଜେଜେବାବୁଙ୍କ ନାତି ଲାଜ ସାହେବଙ୍କ ପରିକା ହବ, ଆଉ ଲାଜ ସାହେବଙ୍କର ଛାପା ବି ରହିବ ନା।
ହଁ, ସବୁ ଠିକ୍ ଯେ, ହେଲେ ଯାହା ଖର୍ଚ୍ଚ ହେଇଛି ତାର ଫାଇଦା ଉଠାଇ ପାରିଲେ ଆହୁରି ଭଲ ହେବ।
ସାର୍, ତାର ଆନ୍ସର ମୁଁ ଏବେ ଆପଣଙ୍କୁ ଦେଇପାରିବିନି। ଯେବେ ପ୍ରଫିଟ୍ ଆଉ ଲସ୍ର କାଉଣ୍ଟ ହେବ ନା, ସେବେ ଆପଣ ନିଜେ ଦେଖିଦେବେ।
ଦେଖ, ମୁଁ ବି ଚାହୁଁଛି ମିଠା ମହଲ ଗ୍ରୁପରେ ରାଇଜ୍ କରିବାକୁ ତୁ ଯେଉଁ ପ୍ରମିସ୍ କରିଛୁ ସେଇଟା ପୂରଣ ହଉ। ଦେଖ, ବିଜନେସ୍ ଆମର, ଇନଭେଷ୍ଟମେଣ୍ଟ ବି ଆମର। ଯଦି ଏ ଫ୍ୟୁଚର ପ୍ଲାନ୍ ପାଇଁ ଆମର କିଛି ଲସ୍ ହେଇଯାଏ ତାହେଲେ ଆମକୁ ହିଁ ତ ଭୋଗିବାକୁ ପଡ଼ିବ ନା। ତେଣୁ ଆମର ଏ ନୂଆ ପ୍ଲାନ୍କୁ ସକ୍ସେସଫୁଲ୍ କରିବା ପାଇଁ ଆମ ସମସ୍ତଙ୍କୁ ମିଳିମିଶି କାମ କରିବାକୁ ପଡ଼ିବ। ମୁଁ ଠିକ୍ କହିଲି ନା ବାବା, ନା କିଛି ଭୁଲ କଥା କହିଲି? ଦେଖ ବାବା, ଏ କଥା ବି ସତ। ମୁଁ ଯେତେବେଳେ ପ୍ରଥମେ ବିଜନେସ୍ ଜଏନ୍ କରିଥିଲି ସେତେବେଳେ ତମେ ବି ମୋତେ ଏଇ କଥା କହିଥିଲ, ଯେଉଁଥିପାଇଁ ମୁଁ ହବ୍ ପାଇଁ ବେଶୀ ସମୟ ଦେଇପାରିଲିନି।
ମୁଁ କହିଲି ନା ସାର୍, ୟାର ଉତ୍ତର ମୁଁ ପରେ ଦେବି।
ଆରେ ସିଧୁ, କ'ଣ ପାଇଁ ଅପସେଟ୍ ହେଉଛୁ? ହଁ, ମୁଁ ସିଦ୍ଧାର୍ଥ ମହାପାତ୍ରକୁ ଜାଣିଛି, ସେ ଯୋଉଟା ଚ୍ୟାଲେଞ୍ଜ ନିଏ ସେ କେବେ ବି ହାରେନି।
ବଡ଼ ଭାଇ, ଆପଣ ବି ନା, ଆପଣଙ୍କ ପୁଅ ଏତେ ପରିଶ୍ରମ କରିକି ଏତେ କମ୍ ସମୟ ଭିତରେ ଏତେ ବଡ଼ କିଚେନ୍ ରେଡି କଲା, ଆଉ ଆପଣ ତାକୁ ଏତେ କଥା ଶୁଣାଉଛନ୍ତି? ନାଇଁ ବଡ଼ ଭାଇ, ଏଇଟା ଠିକ୍ କଥା ନୁହଁ।
ହଁ ସୋମୁ, ଏଟା ମୋଟେ ଠିକ୍ ନୁହେଁ, ଏଟା ଗୋଟେ ବଡ଼ ଖରାପ କଥା।
ବଡ଼ ଭାଇ, ତମେ କିଛି ଠିକ କରୁନ। ମୁଁ ତମର କେତେ କଥା ଶୁଣିଥିଲି। ମତେ ଆଗେ କହିଲ, ଏତେ ବଡ଼ ଜାଗା ଏମିତି କେତେ ମିଠା ବିଜନେସ୍ ବାଲାଙ୍କ ପାଖରେ ଥିବ? ମୁଁ ତ ଭାବିଥିଲି ତମ ଜ୍ୱାଇଁଙ୍କୁ ଫୋନ କରି କହିବି। ରାଜୀବ, ରାଜୀବ, ଆରେ ଇଆଡ଼େ ସିଆଡ଼େ କ'ଣ ନଉଛ?
ଫଟୋ ଉଠଉନ। ଦେଖ, ଆମେ ତ ରେଡି ହେଇକି ଅଛୁ। ଜଲ୍ଦି ଫଟୋ ଉଠାଅ, ମୁଁ ତାଙ୍କ ପାଖକୁ ପଠେଇବି ଆଉ ସେ ଦେଖିକି ବହୁତ ଖୁସି ହେବେ।
ଓହୋ, ଆଚ୍ଛା ଶାଶୁ ଡାର୍ଲିଂ, ମୋତେ ଗୋଟେ କଥା କୁହ, ତମେ ନୂଆ କିଚେନ୍ ଦେଖିକି ଖୁସି ଅଛ ନା ଏଇ କିଚେନ୍ର ଗୋଟେ ଫଟୋ ଉଠେଇକି ମୁଁ ଶ୍ୱଶୁର ମହାଶୟଙ୍କୁ ପଠେଇଲା ପରେ ତମେ ଖୁସି ହେବ?
ମାନେ?
ଶାଶୁ ଡାର୍ଲିଂ, ଥାଉ, ବହୁତ ହେଇଗଲା। ଗୋଟେ କାମ କର, ଶ୍ୱଶୁର ମହାଶୟଙ୍କୁ ଫୋନ୍ କରିକି କୁହ ସେ କଲିକତାରୁ ଏଠିକି ଚାଲି ଆସନ୍ତୁ, ନିଜ ୱାଇଫ୍ଙ୍କ ସହିତ ଖୁସିର ସଂସାର କରନ୍ତୁ। ତାଙ୍କୁ ଏବେ କହିଦିଅ।
ହଁ ରାଜୀବ, ତମେ ଏକଦମ ଠିକ୍ କଥା କହିଲ।
ଏକଦମ ଠିକ କଥା। ରାଜୀବ, ଆରେ ଫଟୋ ଉଠାଅ।
କଟ୍ କଟ୍, ରେଡି।
ଏ ସିଧୁ, ତୁ ତ ସବୁ ନୂଆ ନୂଆ ସିଷ୍ଟମ୍ ଅପଡ଼େଟ୍ କଲୁ, ଠିକ୍ ଅଛି। ଗୋଟିଏ ଜିନିଷ ମିସିଂ ଲାଗିଲା, ଆମ ଗେଟ୍ରେ, ମେନ୍ ଗେଟ୍ରେ କାର୍ଡ଼ ପଞ୍ଚିଂ ସିଷ୍ଟମ୍ କରିଦେବା। ମାନେ ଆମ ବେସ୍ କିଚେନ୍କୁ କିଏ ଆସିଲା କିଏ ଗଲା ଆମେ ସବୁ ଜାଣିପାରିବା, ଯେଉଁଟାକି ଆମ ଫ୍ୟୁଚରରେ କିଛି ପ୍ରୋବ୍ଲେମ୍ ହେବନି। ଆଉ ତୁ ତ ଅଗ୍ରୱାଲାକୁ ଜାଣିଛୁ, ସେ କେତେ ଡେଞ୍ଜର ଲୋକ, ସେ କିଛି ବି କରିପାରନ୍ତି।
ଓଫୋ ବଡ଼ ଭାଇ, ଏବେ ଆହୁରି ନିୟମ କାନୁନ। ଏଇ ନିୟମ କାନୁନ ଚକ୍କରରେ ଏଇ ଝିଲି ପୁରା ଶେଷ ହେଇଯିବ। ଥାଉ।
କିନ୍ତୁ ଝିଲି, ସନ୍ଦୀପ ଯାହା କହୁଛି ଠିକ୍ କହୁଛି। ଆଉ ସିଧୁ ଯେମିତିକା କାମ କରୁଛୁ ନା, ଆମକୁ ନିଶ୍ଚିତ ଭାବରେ ସତର୍କ ରହିବାକୁ ପଡ଼ିବ।
ଏକ୍ଜାକ୍ଟଲି ଜେଜେ, ସନ୍ଦୀପ ଭାଇ ଯାହା ବି କହୁଛି ଏକଦମ ଠିକ୍ କଥା କହୁଛି। ମୁଁ ମିଠା ମଲ୍ ଗ୍ରୁପ୍ର ନାଁ କେବେ ବି ଖରାପ ହେବାକୁ ଦେବିନି, ଟ୍ରଷ୍ଟ ମି। ତମର ଏଇ ଅନେଷ୍ଟ ଟେମ୍ପରାମେଣ୍ଟକୁ ମୁଁ ସବୁବେଳେ ବଞ୍ଚେଇକି ରଖିବି।
ହଁ, କରିପାରିବା।
ଆଚ୍ଛା, ହେଲା ହେଲା ହେଲା। ଏବେ ତମେ ଦୁଇ ଜଣ ହଜବେଣ୍ଡ ୱାଇଫ୍ ଟିକେ ପାଖାପାଖି ଛିଡ଼ା ହୁଅ, ମୁଁ ଦୁଇ ଚାରିଟା ଫଟୋ କ୍ଲିକ୍ କରିଦିଏ, କାହିଁକିନା ଏଇଟା ତୁମର ନୂଆ କିଚେନ୍ ଆଉ ଏଇଠି ତୁମର ନୂଆ ପରିଚୟ ସୃଷ୍ଟି ହେବ। ହେଲା, ପାଖାପାଖି।
ଆଣ ଆଣ, ଜଲ୍ଦି ଆଣ, ଜିନିଷ ରଖ ଏଠି, ଜଲ୍ଦି ରଖ, ଜଲ୍ଦି ଆଣ ଭାଇ, ଜଲ୍ଦି ଜଲ୍ଦି ଆଣ।
ଆରେ ଆହୁରି 24ଟା ଟ୍ରେ ବାକି ଅଛି ଭାଇ, ପହଞ୍ଚେଇବାର ଅଛି ଆମକୁ, ଜଲ୍ଦି କର, କମ୍ ଅନ୍ ଫାଷ୍ଟ। ହ୍ୟାଲୋ, ହଁ ମୁଁ ସିଦ୍ଧାର୍ଥ ମହାପାତ୍ର କହୁଥିଲି। ସରି, କେଉଁ ହସ୍ପିଟାଲ? ହଁ, ନାଇଁ କିଛି ପ୍ରୋବ୍ଲେମ୍ ନାହିଁ, ସିଲେକ୍ସନ୍ ପାଇଁ ଠିକ୍ ଅଛି, ଆମେ ପହଞ୍ଚିଯିବୁ। Okay okay, thank you, thank you very much.
ଶୁଣ, ତମକୁ ଆଉ କେତେଟା ଟ୍ରେ ଦରକାର ଥିଲା?
ଆଉ 24ଟା ଟ୍ରେ। ଭାଇ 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 ଟିକେ ଜଲ୍ଦି କର ପ୍ଲିଜ୍। ଝିଲି ଶୁଣିଲ, ଇଏ ଆମକୁ ଗୋଟେ ହସ୍ପିଟାଲରୁ କଲ୍ ଆସିଥିଲା।
ନା ନା, ମୋର ଆରେ ବହୁତ କାମ ପଡ଼ିଛି, ମୁଁ ମୋଟେରୁ ଯାଇପାରିବିନି, ତମେ ଯାଅ।
ତମେ ନ ଗଲେ କେମିତି ହେବ? ଆମ ଦୁଇ ଜଣଙ୍କୁ ସାଙ୍ଗରେ ଯିବାକୁ ପଡ଼ିବ। ଚାଲ ଜଲ୍ଦି ଶୀଘ୍ର ଟ୍ରେ ନେଇକି ଆସ। ଦେଖ ୱେଲନେସ୍ ବାରମ୍ବାର କଲ୍ ଆସୁଛି।
ହେ ଗଣପତି ବାବା, ଏ ଝିଲିକୁ ଆହୁରି କେତେ କୁଆଡ଼େ ଦୌଡ଼ିବାକୁ ପଡ଼ିବ। ସ୍ପିଡ ସ୍ପିଡ ଝିଲି, ସ୍ପିଡ ବଢ଼ା, ସ୍ପିଡ ଜଲ୍ଦି କର।
ହ୍ୟାଲୋ, ହଁ ମୁଁ ମିଠା ମଲ୍ କହୁଛି। ସିଓର ସିଓର, ଆମେ ପହଞ୍ଚିଯିବୁ।
ତମ ଦି ଜଣଙ୍କର ଏ ମିଠା ମିଠା ସ୍ୱପ୍ନ ସତ ହବନି ସିଦ୍ଧାର୍ଥ?
କ'ଣ ହେଇଛି ବୁଝିବା। ଅଜା, ଆଇ, ଏ ଆଜିର ପ୍ରୋଗ୍ରାମ କ'ଣ ପାଇଁ ହେଇଛି କିଛି ଜାଣିଛ କି? ଅଜା କୋଉଠି ଅଛ? ଆଇ ଆଇଲିଣି ତ।
ଆରେ ବାহ, ସମସ୍ତେ ଆସିଗଲ ନାଇଁ? ବଢ଼ିଆ ବଢ଼ିଆ ବଢ଼ିଆ। ଶୁଣ, ଯାଅ ଭିତରୁ ବସ। ଆଜି ବିଷୟରେ ସିଧୁ କି ଝିଲି କିଛି ଜାଣିନାହାନ୍ତି।
ଜେଜେ, ଆମମାନଙ୍କ ଭିତରୁ କେହି କିଛି ବି ଜାଣିନୁ। କଥାଟା କ'ଣ କୁହ, କ'ଣ ପାଇଁ ଡାକିଲ? ଆମେ ସିନେମା ଦେଖି ଯାଇଥିଲୁ, ସେଠୁ ଅଧାରୁ ଫେରିକି ଆଇଲୁ।
ଆଜିର ଇନଭିଟେସନ ଆମ ତରଫରୁ ନୁହଁ। ଆଜିର ପ୍ରୋଗ୍ରାମରେ କିଏ ଅଛି କହିଲ?
କିଏ?
ଆରେ କେକ୍ଟା ଆସିଯାଉ, ତମେ ଜାଣିଯିବନି କେକ୍ଟା କାହା ପାଇଁ ଆସିଛି। ତମେ ଖାଲି ଘରଟାକୁ ଟିକେ ସଜାଡ଼ି ଦିଅ, ଆଉ କେକ୍ଟା କେଉଁଠି ରହିବ ସେ ଜାଗାଟା ଖାଲି ଟିକେ ତିଆରି କରିଦିଅ।
ଆଚ୍ଛା ଅଜା, ଏଇଟା ତ ତମେ ସିକ୍ରେଟ୍ ହିଁ ରଖୁଛ, ଆମକୁ ତ କହୁନ। ଅଜବ ଲୋକ। ଆଚ୍ଛା ରୁଦ୍ର, ତମର କିଛି ଆଇଡ଼ିଆ ଅଛି କି ଏଇ ଯେଉଁ ସେଲିବ୍ରେସନଟା ହେବ କ'ଣ ପାଇଁ, କାହିଁକି?
ରାଜୀବ ଭାଇ, ଏଇଟା ଯଦି ଗୋଟେ କ୍ରାଇମ୍ ହେଇଥାନ୍ତା ତାହେଲେ ମୁଁ ସଲ୍ଭ କରିଦେଇଥାନ୍ତି, ବଟ୍ ଏଇ ଘରେ ଯେଉଁ ସିକ୍ରେଟ୍ ନା, ଆକୁ କେବଳ ଜେଜେ ହିଁ ସଲ୍ଭ କରିପାରିବେ।
ଆରେ ତମମାନଙ୍କୁ ପେସେନ୍ସ ରଖିବାକୁ ପଡ଼ିବ। ଶୁଣ ସୁଷମା, ତମେ ଆଉ ଦୟା ଦେଖେଇ ସମସ୍ତଙ୍କୁ କହିଦେବନି।
ନା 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 ନା, ମୁଁ କାହାକୁ କିଛି ବି କହିବିନି। ସୁନି, ତୁ ତୋ ଭାଇକି ଫୋନ୍ କର ଆଉ କହ ଜରୁରୀ କାମ ଅଛି, ଘରକୁ ଜଲ୍ଦି ଆସିବ।
ଧେତ୍ ସୁନିଧି, ଏସବୁ କ'ଣ ହଉଛି କହିଲୁ?
ମୁଁ ବି ଜାଣିନି, ଏ ଘରେ ତ ପ୍ରତିଦିନ କିଛି ନା କିଛି ଇନସିଡେଣ୍ଟ ଘଟି ହିଁ ଚାଲିଛି।
ଓହୋ ସୁନି, ସେଇଥିପାଇଁ ପା ମିଠା ମହଲଟା ଆମର ମିଠା ମହଲ। ତୁ ଫୋନ୍ କର, ଅଜା ଯେମିତି କହିଲେ ଆମକୁ ସେମିତି ଘରଟା ସଜେଇବାକୁ ପଡ଼ିବ, ଆଉ କ'ଣ କରିବା?
ହଁ ହଁ, ସେଇଟା ଠିକ୍ ହେବ। ଚାଲ ସୁଷମା, ଆସ ଯିବା।
ଏ ଅଜା ଶୁଣ, ମୋତେ ଟିକେ କାନରେ କହିଦଉନ, କାହାର ବାର୍ଥଡେ ଫାର୍ଡେ ଅଛି କି କହୁନ?
ସୁଷମା, ଫୁଲ ମୋବାଇଲ ପାର୍ଟି ପୁରା ଅଧୈର୍ଯ୍ୟ ହେଲେଣି କଥାଟା ଜାଣିବାକୁ।
ଏ ଜେଜେ, ଆଟଲିଷ୍ଟ ମୋତେ କହିଦିଅ।
କହୁନ ଟିକେ କୁହ ଅଜା, ଟିକେ କହିଦେଲେ ଭଲ ହୁଅନ୍ତା, କହୁନ।
ତାହେଲେ ନିହାତି କଥାଟା କହିବାକୁ ପଡ଼ିବ ନାଇଁ କି?
ହଁ, ଅଜା କହିବେ, କୁହ କୁହ।
କଥାଟା କ'ଣ କି?
କି
କଥାଟା କ'ଣ କି?
ଫେରେ କି ଆଗକୁ କହୁନା, ଆମେ ଅଛୁ ଶୁଣିବୁ।
ନା କହିବେନି, ନା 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 କହିବେନି। ସୁନି, ଜଲ୍ଦି ଫୋନ୍ କର, ଜଲ୍ଦି ଫୋନ୍ କର। ସୁଷମା ଆସ ଯିବା।
ଅଜା କହିଦେଇ ଯାଅ ଟିକେ।
ସୁଷମା କହିଲି ନା ଆସ ଯିବା, କାହାକୁ କିଛି କୁହାଯିବନି।
ଅଜା ଅଜା ଅଜା
ଆରେ ଶୁଣ, ଆରେ
ଅଜା ଆଇ, ହଁ ସୁଷମା କହିଦେଇ ଗଲ ନା ଆସ ବୋଲି। ଅଜା ଯେମିତି ତାଙ୍କ ପଛରେ ନାଙ୍ଗୁଡ଼େଇକି ଆଇ ଚାଲିଗଲେ, ଜମା କିଛି କହିଲେନି। ଆଚ୍ଛା ଅଜା ଯାହା କହିଲେ ସେ ଅନୁସାରେ ଆମକୁ ପ୍ରିପାରେସନ୍ କରିବାକୁ ପଡ଼ିବ ନା, ଅଜା କହିଛନ୍ତି ମାନେ। ଆଚ୍ଛା ତମେ ଗୋଟେ କାମ କର, ହଁ
ଶୁଣ ରାଜୀବ, ଆମେ ଉପରୁ ଜିନିଷ ନେଇ ଆସୁଛୁ, ତମେ ତଳେ ସଜାସଜି କର, ଠିକ ଅଛି?
ହଁ ଆମେ ଏଠି ସଜଉଛୁ, ଆଉ ଚାଲ
ଆସ ରୁଦ୍ର, ଆସ।
ଏଇଟାକୁ ସଜାଅ। ଏଇ ସୋଫା ଧର, ସୋଫା ଧର ଟିକେ ପଛେ, ବାସ୍ ଇଏ କେମିତି ହେଲା? ଚାଲ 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 ଅଜା ଆଇ କେମିତି ସଜାଇଛି ଦେଖ, ଚାଲ ଚାଲ ଆସ।
ଆରେ ବାহ,
ଅଜା କେକ୍ ରଖିବା ପାଇଁ ବନ୍ଦୋବସ୍ତ ହେଇଯାଇଛି।
ଜେଜେ, ଜେଜେ, କ'ଣ ହେଲା? ଆଉ ସୁନି ବି ଫୋନ୍ରେ କିଛି କହିଲାନି, ସବୁ ଠିକ୍ ଅଛି ତ?
ଜ୍ୱାଇଁ ବାବୁ, କ'ଣ ହେଇଛି ତ କୁହ।
ମୁଁ ଆଉ କ'ଣଟା କହିବି? ସ୍ୱାମୀ ସିଦ୍ଧେଶ୍ୱରାନନ୍ଦ ମହାରାଜ ଆମକୁ ତ ଏ କଥା କହିନାହାନ୍ତି ନା, ସିଏ ବି ଆମକୁ ଲୁଚେଇ ରଖିଛନ୍ତି ଏ କଥା।
ଜେଜେ, କ'ଣ ହେଇଛି କହୁନ? ଏମିତି ମିଷ୍ଟ୍ରି କ୍ରିଏଟ୍ କରିବା କିଛି ଦରକାର ନାହିଁ।
ଆରେ ଆରେ, କାରଣ ହେଉଛି କେହି ଜଣେ ଲୋକ ମୋତେ ଅସୁବିଧାରେ ପକେଇ ଦେଇଛି ଏ କଥାର ସିକ୍ରେଟ୍ ମେଣ୍ଟେନ୍ କରିବାକୁ। ହେଇ ଆସିଗଲେ ଆମ ପାର୍ଟିର ରିଏଲ୍ ଆଣ୍ଡ ମେନ୍ ଲୋକ।
ବଡ଼ ମାମୁଁ, ଆରେ ବାପରେ, ମୁଁ ତ ଏ କଥାକୁ ବିଲକୁଲ ବି ଆକ୍ସେପ୍ଟ କରିପାରୁନି।
ଏ ସନ୍ଦୀପ, ଏଇଟା ନେଇ ରଖ। ଏଇ ରହିଲା କେକ୍। କ'ଣ ହେଲା, ତମେମାନେ ମୋତେ ଏମିତି କାହିଁ ଅନେଇଛ? ଝିଲ୍ଲି, ତୋ ପାଟିଟା ବନ୍ଦ କର। ଆଚ୍ଛା, ସମସ୍ତଙ୍କୁ ମୋର ଗୋଟେ କଥା କହିବାର ଅଛି। ଆଜିର ଏ ପ୍ରୋଗ୍ରାମ ଆୟୋଜନ ହେଇଛି ମିଠା ମହଲ ଗ୍ରୁପ୍ ତରଫରୁ। ହଁ, କେଉଁ ଗୋଟେ ବଡ଼ କର୍ପୋରେଟ୍ କମ୍ପାନୀ ହେଇଥିଲେ ଗୋଟେ ବଡ଼ ଧରଣର ପାର୍ଟି କରିଥାନ୍ତେ, ଶୋ ବି କରିଥାନ୍ତେ, କିନ୍ତୁ ଏ କଥାକୁ ଆମ ପରିବାର ଭିତରେ ଆମକୁ ସୀମିତ ରଖିବାକୁ ପଡ଼ିବ।
ବାବା, ମିଠା ମହଲ ଗ୍ରୁପ କ'ଣ ସତରେ ବଡ଼ ହେଇଗଲା? ମୁଁ କ'ଣ ଏଇଟା ଠିକ୍ ଶୁଣିଲି?
ଏକଦମ ଠିକ୍ ଶୁଣିଛୁ।
ହେଲ୍ଦି ସୁଇଟ୍ ଡିଭିଜନ ଏତେ ଗ୍ରୋଥ୍ କରିଛି ଯେ ସିଧୁ ଯାହା ଟାର୍ଗେଟ୍ କରିଥିଲା ତାର ଡବଲ ଗ୍ରୋଥ୍ ହେଇଛି। ସେଥିପାଇଁ ସମସ୍ତଙ୍କ ଆଗରେ ଆଜି ମୁଁ ମୋର ହାର ସ୍ୱୀକାର କରୁଛି। ହେଲ୍ଦି ସୁଇଟ୍ ଡିଭିଜନକୁ ଆଗରୁ ମାନିବା ପାଇଁ ମୁଁ ଆଦୌ ରାଜି ନଥିଲି, କିନ୍ତୁ ବାବାଙ୍କ ନାତିକୁ ତା ଆଇଡ଼ିଆ ଆଉ ଏକ୍ଜିକ୍ୟୁସନ୍ ପାଇଁ ପ୍ରଶଂସା କରୁଛି। ଏଇ କେକ୍ ମିଠା ମହଲ ଗ୍ରୁପ୍ ତରଫରୁ ତୁ କାଟିବୁ।
ମାମୁଁ, ସେ ନିଶ୍ଚୟ କାଟିବ। ସିଧୁ, ଚାଲ ଆ। ଆ ସିଧୁ, ଆମେମାନେ ଆଜି ବହୁତ ଖୁସି ଅଛୁ। ସୋମୁ ଆଜି ତା ପୁଅର ସଫଳତା ପାଇଁକି ବହୁତ ଖୁସି ଅଛି। ଆ।
ଜେଜେମା, ଏ କେକ୍ ଜେଜେଙ୍କୁ କାଟିବା ପାଇଁ ଅଲାଉ କର ପ୍ଲିଜ୍, କାହିଁକିନା ମିଠା ମହଲ ଗ୍ରୁପ୍ର ମୁଖ୍ୟ ଲୋକ ତ ସିଏ ହିଁ ନା।
ନାଇଁ ସିଧୁ, ଶୁଣ, ତୋ ବାପା ଆଜି ସମସ୍ତଙ୍କୁ ଡାକି ତୋତେ ସମ୍ମାନ ଦେବାକୁ ଚାହୁଁଛି। ଆଜି ତୁ ତାକୁ ଆଉ ନିରାଶ କରନା ବାପା। ନାଇଁ।
ଝିଲି।
ଝିଲି ଭାଉଜ, ଶୁଣ ନା, ତମେ ଟିକେ ଯାଇ ଭାଇକୁ ବୁଝାଅ ପ୍ଲିଜ୍। ସେ ମୁଁ କାହା କଥା ବି ଶୁଣିବନି, କେବଳ ତମରି କଥା ହିଁ ଶୁଣିବ।
ଏକ୍ଜାକ୍ଟଲି ଝିଲି, ସିଦ୍ଧାର୍ଥ ଏବେ ସବୁ ଇମୋସନକୁ ବୁଝିପାରୁଛି। ତୁ ଯା।
ହଁ ଭାଉଜ, ପ୍ଲିଜ୍ ତମେ ଯାଅ ପ୍ଲିଜ୍। ହଁ ଝିଲି, ଯା ତୁ ଯା।
ଯାଅ ଯାଅ ଭାଉଜ। ଆରେ ମୁଁ କ'ଣ କରିବି? ମୁଁ ଯଦି ତାଙ୍କୁ କିଛି କହିବି ତାହେଲେ ସେ ମୋ ଉପରେ ଚିଲେଇବେ। ଆଉ ବାବାଙ୍କୁ ନେଇକି ଜେଜେବାବୁଙ୍କ ନାତି କେବେ ବି କିଛି ବି ବୁଝିବାକୁ ଚେଷ୍ଟା କରୁନାହାନ୍ତି। ଜେଜେବାବୁ, ମୁଁ ଆଜି ଗୋଟେ କଥା ନ କହିକି ରହିପାରୁନି। ବାବା ଆଜି ନିଜେ କେକ୍ ନେଇକି ଆସିଛନ୍ତି। ହଁ, ମୁଁ ମାନୁଛି ବାବା ଆଗରୁ କଡ଼ା କଡ଼ା କଥା କହୁଥିଲେ, କିନ୍ତୁ ଏବେ ତ ସେସବୁ କଥା କହୁନାହାନ୍ତି ନା। ଆଉ ଯେତେବେଳେ ବାବା କଡ଼ା କଡ଼ା କଥା କହୁଥିଲେ ସେତେବେଳେ ଜେଜେବାବୁଙ୍କ ନାତି ବି ତ ଚୁପ୍ ରହୁନଥିଲେ ନା, ବାବାଙ୍କୁ ବହୁତ କଥା କହିକି ଶୁଣଉଥିଲେ। କ'ଣ ଜେଜେବାବୁ, ମୁଁ ଠିକ୍ କଥା କହିଲି କି ନାହିଁ? ବାବା ଯଦି ସବୁକିଛି ଭୁଲିକି ତାଙ୍କ ପୁଅଙ୍କ ପାଇଁ କେକ୍ ନେଇକି ଆସିଛନ୍ତି ତାଙ୍କ ସଫଳତାକୁ ସେଲିବ୍ରେଟ୍ କରିବା ପାଇଁ, ତାହେଲେ କାହିଁକି ତାଙ୍କ ପୁଅ ସବୁକିଛି ଭୁଲିକି ତାଙ୍କ ବାବାଙ୍କର ସ୍ୱପ୍ନକୁ ପୁରା କରିବେନି? କୁହ ତ ଜେଜେବାବୁ। ଇଏ ସେ ପୁରୁଣା କଡ଼ା କଥାକୁ ଜାବୁଡ଼ି ଧରିକି ବସିବେ, ପୁଣି ଏଇ ଲୋକ କୁଆଡ଼େ ସୁଇଟ୍ ବିଜନେସ୍ କରିବେ, ଯେ ଭିତରୁ ଟିକେ ବି ସୁଇଟ୍ ନୁହଁ। ମୁଁ ବଞ୍ଚିଛି ତ? ମୋର ମର୍ଡର ହେଇନି ତ? ହଁ, ମୁଁ ବଞ୍ଚିଛି ମାନେ ଜେଜେବାବୁଙ୍କ ନାତି ମୋ ଗାଳି ଶୁଣିଛନ୍ତି। Thank you Ganapati Baba, thank you.
ଆଜି ଯଦି ଝିଲି ନଥାନ୍ତା ତାହେଲେ ଏସବୁ କିଛି ସମ୍ଭବ ହେଇନଥାନ୍ତା।
Thank you sir, ମାନେ ଏ କେକ୍ ପାଇଁ। କିନ୍ତୁ ଏ କେକ୍ ମୁଁ ଏକା କାଟିବା ପାଇଁ ଚାହୁଁନି। ଯେଉଁମାନେ ସମସ୍ତେ ମୋ ସାଙ୍ଗରେ ବିଜନେସ୍ ମାଧ୍ୟମରେ ଜଡ଼ିତ ହେଇକି ଅଛନ୍ତି, ଯେମିତିକି ଜେଜେ, ଝିଲି, ସନ୍ଦୀପ ଭାଇ, ଦାଦା, ଆଣ୍ଡ ଇନଫ୍ୟାକ୍ଟ ଦାଦା ତ ଏଇଠି ପ୍ରେଜେଣ୍ଟ ନାହାନ୍ତି, ମୁଁ ସମସ୍ତଙ୍କ ସହିତ ମିଶିକି କେକ୍ କାଟିବା ପାଇଁ ଚାହୁଁଛି।
ଶୁଣ ସିଧୁ, ଆଜି ତମ ଦୁଇ ଜଣଙ୍କୁ ଏକାଠି କେକ୍ କାଟୁଥିବାର ମୁଁ ଦେଖିବାକୁ ଚାହେଁ। ଠିକ୍ କହିଲା ସୁଷମା?
ରାଜୀବ, ତମେ ଫଟୋ ଉଠାଅ ଆଉ ରଖ, ଆମେ ପରେ ଦେଖିବା।
ହଁ, ନିଶ୍ଚୟ, ଏବେ ଉଠଉଛି।
ଜୟ ଗଣପତି ବାବା।
ବାପା